ନିଶ୍ଚିତ ରୂପେ ଏକ ଖୁସିର ବିଷୟ ଏବଂ ସିନ୍ଦୁରର ସଫଳତା ହଉ କିମ୍ବା ସବକା ସାଥ ସବକା ବିକାଶ ହଉ କିମ୍ବା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯଶସ୍ୱୀ କାମ ପାଇଁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଦେଶମୂଳକ ନୁହେଁ ତ ନିର୍ଦ୍ଦେଶମୂଳକ ଯୋଉ ଦୃଷ୍ଟାନ୍ତମୂଳକ କାମ ପାଇଁ ଗାଁ ଗହଳ ସବୁଆଡ଼େ ବିଜେପିର ନାରା ଲାଗୁଛି। ଏବଂ ବିଜେପି ହିଁ ଏକମାତ୍ର ଦଳ ଯିଏକି ଭାରତ ମାତାର ସମସ୍ତ ସନ୍ତାନମାନଙ୍କୁ ଏକାଠି ନେଇ ଆଗାମୀ ଦିନରେ ବିଶ୍ୱ ଦରବାରରେ ଏକ ରାଷ୍ଟ୍ର ଏବଂ ବିକଶିତ ରାଷ୍ଟ୍ର ହିସାବରେ ବିଶ୍ୱରେ ଏକ ନମ୍ବର ରାଜ୍ୟରେ ପରିଣତ ହେବ। ଏବଂ ଡବଲ ଇଞ୍ଜିନ ସରକାର ନିଶ୍ଚିତ ରୂପେ ଓଡ଼ିଶାକୁ 1936 ମସିହାରେ ଯେଉଁ ଲକ୍ଷ୍ୟ ରଖାହେଇଛି ତାହା ସଫଳ ହେବ, ବିକଶିତ ରାଜ୍ୟରେ ପରିଣତ ହେବ ଏବଂ ସେ ଅନୁସାରେ ତାକୁ ସାହାଯ୍ୟ କରିବା ପାଇଁ ଆଳିରେ ମଧ୍ୟ ଆଗାମୀ ଦିନରେ ପରିବର୍ତ୍ତନ ହେବ ଏବଂ ବିଜେପି ସରକାର କରିବ। ପଞ୍ଚାୟତ ସ୍ତରରେ ବିଜେପି ବ୍ଲକ ସ୍ତରରେ ଦଖଲ କରିବ ଏବଂ ପଞ୍ଚାୟତ ସ୍ତରରେ ଦଖଲ କରିବ। ଏ ଲକ୍ଷ୍ୟ ନେଇ ଲୋକମାନେ ଅଛନ୍ତି ଏବଂ ଲୋକ ସେ ଧରଣର କାର୍ଯ୍ୟକଳାପ ଆରମ୍ଭ କଲେଣି।
ମୋଟାମୋଟି ଭାବେ କେତେ ସଦସ୍ୟ ଆଜି ବିଜେପିରେ ଯୋଗ ଦେଲେ?
ଆଜି ତ ମିନିମମ୍ 200 ସଭ୍ୟ କାର୍ଯ୍ୟକର୍ତ୍ତା ମାନେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ କେବଳ ବିଜେପି ସରକାର ଥିବ, ଅନ୍ୟ କୌଣସି ଦରକାର ସରକାର ନଥିବେ।
କେନ୍ଦ୍ରାପଡ଼ା ଜିଲ୍ଲା 1 ନମ୍ବର ଜୋନ୍ ଆଳି ନିର୍ବାଚନ ମଣ୍ଡଳର ଗୋବିନ୍ଦପୁର ପଞ୍ଚାୟତ, ଏଠି ବିଜେଡି ଏବଂ କଂଗ୍ରେସ ଛାଡି ଶତାଧିକ କାର୍ଯ୍ୟକର୍ତ୍ତା, ସେଥିରେ ମହିଳା, ପୁରୁଷ, ବୟସ୍କ ଏବଂ ଯୁବକ ସମସ୍ତେ ସମ୍ମିଳିତ ଅଛନ୍ତି। ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ନିଜକୁ ମିଶେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଗୋଟେ ଆକର୍ଷଣ ଆମେ ବିଗତ କିଛି ବର୍ଷ ଧରି ଦେଖି ଆସୁଛେ ସାରା ରାଜ୍ୟରେ। କିନ୍ତୁ ଏଇ ଅଞ୍ଚଳ ଭାରତୀୟ ଜନତା ପାର୍ଟିର ଗୋଟେ ୱିକ୍ ଜୋନ୍ ହିସାବରେ କନସିଡର କରାଯାଉଥିଲା। ଏଇ ଧୋଇଆ ଅଞ୍ଚଳରେ ଆଜି ଯୋଉ ଭଳିଆ ଭାବେ ଲୋକମାନେ ବିଜେପି ପ୍ରତି ନିଜର ଆସ୍ଥା ପ୍ରକଟ କରିଛନ୍ତି, ଏଥିରେ ନରେନ୍ଦ୍ର ମୋଦିଜୀ ଏବଂ ମୋହନ ମାଝୀଙ୍କର ଯୋଉ ମାନେ ପରିଶ୍ରମ ରହିଛି, ଅଥକ ପରିଶ୍ରମ, ସେଇଟା ସବୁଠୁ ବଡ କାରଣ। ଭାରତୀୟ ଜନତା ପାର୍ଟିର ଯୋଉ କାମ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆଜି ଲୋକମାନଙ୍କ ମନରେ ଆଦୃତି ଲାଭ କରିଛି। ବିଶେଷ କରିକି ରାଜ୍ୟରେ ମାନେ ଗରିବ କନ୍ୟାମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଯୋଉ କନ୍ୟାଦାନ ଯୋଜନା ମାଧ୍ୟମରେ ମାଗଣାରେ ବିନା ଟଙ୍କାଟେ ଖର୍ଚ୍ଚ କରିକି ପରିବାରର ବିବାହ କରିପାରିବେ। ଯୋଉଭଳିଆ ଭାବେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ମାନେ 50,000 ଟଙ୍କାର 5 ବର୍ଷ ଭିତରେ ଯୋଉ 10ଟି କିସ୍ତିରେ ପଇସା ଦିଆଯିବାର ବ୍ୟବସ୍ଥା କରାଯାଇଛି, ଯୋଉଥିରେ ସେମାନେ ନିଜକୁ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବନ କରିପାରିବେ। ଯୋଉଭଳିଆ ଭାବେ ମାନେ ଆପଣଙ୍କର ଗୋଦାବରୀଶ ମିଶ୍ର ପ୍ରାଥମିକ ସ୍କୁଲର ଉତ୍ଥାନ ଦିଗରେ ଯୋଉ ଯୋଜନା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାର୍ଯ୍ୟକାରୀ କରିଛନ୍ତି ଏବଂ ସର୍ବୋପରି ମୁଖ୍ୟମନ୍ତ୍ରୀଙ୍କର ଯୋଉ ଲୋକାଭିମୁଖୀ କାର୍ଯ୍ୟକଳାପ, ମାନେ ଗ୍ରିଭାନ୍ସ ସେଲରେ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିକି ଲୋକମାନଙ୍କ ହାତରୁ ଗ୍ରିଭାନ୍ସ ନବା, ତାର ସମାଧାନ କରିବା, ବିଭିନ୍ନ ସ୍ତରରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ପ୍ରଶାସନକୁ କଡା ନିର୍ଦ୍ଦେଶ ଦେବା ଯେ ସେମାନେ ଯାଇକି ସେଠି ମଧ୍ୟ ଲୋକ ଜନଶୁଣାଣି କରନ୍ତୁ ଏବଂ ତାର ସମାଧାନ ଦିଗରେ କାମ କରନ୍ତୁ। ଏଇ ସବୁ ପ୍ରତି ଗୋଟେ ଆକର୍ଷଣ ବଢିଛି ଏବଂ ଏଠି ଆମର ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀ ଏବଂ ଆମର ନିର୍ବାଚନ ମଣ୍ଡଳୀର ନେତା କୃଷ୍ଣଚନ୍ଦ୍ର ପଣ୍ଡା ଉଭୟଙ୍କର ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିର ଯୋଉ ବିଶ୍ୱାସ ଏଇ ଅଞ୍ଚଳରେ ତିଆରି ହେଇଛି ତାର ପ୍ରତିଫଳନ ଘଟିଛି ଏବଂ ଶତାଧିକ ଲୋକ ବିଜେଡି ଏବଂ କଂଗ୍ରେସର ଆଜି ଭାରତୀୟ ଜନତା ପାର୍ଟିରେ।
ଦେଖନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ, ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ବିଶ୍ୱାସ କରି, ଭରସା କରି ଏଇ ଆଳି ବିଧାନସଭାର ଧୋଇଆ ଅଞ୍ଚଳ ଗୋବିନ୍ଦପୁର ମଣ୍ଡଳର ଶହ ଶହ କାର୍ଯ୍ୟକର୍ତ୍ତା ମାନେ ଆଜି ଭାରତୀୟ ଜନତା ପାର୍ଟି, ବିଜେଡି କଂଗ୍ରେସ ଛାଡି ଭାରତୀୟ ଜନତା ପାର୍ଟି ସାମିଲ ହେଇଛନ୍ତି। ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ତାଙ୍କୁ ଅନେକ ଅନେକ ସାଧୁବାଦ, ଧନ୍ୟବାଦ, ଅଭିନନ୍ଦନ ଜଣାଉଛି। ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ମୋହନ ଚରଣ ମାଝୀଙ୍କର ସମାଜର ଶେଷ ଧାଡ଼ିରେ ଯୋଉ ଲୋକ ଅଛନ୍ତି ତାଙ୍କର ବିକାଶ କେମିତି ହେଇପାରିବ ଏବଂ ସଶକ୍ତ ଭାରତ କେମିତି ହେଇପାରିବ, ସଶକ୍ତ ଓଡ଼ିଶା ଏବଂ ଆଳିର ବିକାଶ କେମିତି ହେଇପାରିବ, ଧୋଇଆ ଅଞ୍ଚଳର କେମିତି ବିକାଶ ହେଇପାରିବ, ଏଥିପାଇଁ ଯୋଉ ଚିନ୍ତା କରିଛନ୍ତି, ଏ ଭାବନାରେ ସାମିଲ ହେଇଛନ୍ତି। ଏ ଭାବନାକୁ ଭରସା କରି ଅନେକ ଅନେକ ବିଜେଡି ବିଜେପିର ଲୋକମାନେ ତାଙ୍କ ଦଳ ଛାଡି ଭାରତୀୟ ଜନତା ପାର୍ଟି ସାମିଲ ହେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ସାଧୁବାଦ, ଧନ୍ୟବାଦ ଜଣାଉଛି।
ଏଠି ମୁଁ ଧୋଇବାରେ ମୁଁ ସରପଞ୍ଚ ଛିଡ଼ା ହେଇଥିଲି। ମୁଁ 30 ଖଣ୍ଡ ଭୋଟରେ ହାରିଛି। ହାରିଲା ପରେ ମୁଁ ଦେଖିଲି ଆମର ସାଧାରଣ ଲୋକ ହଇରାଣ ହରକତ ବହୁତ ହୋଇଲେ, ଆଉ ଯୋଉ ଅରାଜକ ଚାଲିଛି, ଆଉ ସେଇଟାକୁ କେମିତି ତାକୁ ମୁଁ ଆଗକୁ ତାକୁ ଇଏ କରି ସମ୍ଭାଳିବି, ସେଇଥିପାଇଁ ମୁଁ ବିଜେପି ଭାରତ ଜନତା ପାର୍ଟିରେ ସାମିଲ ହୋଇଛି। ଆଉ ସାଧାରଣ ଲୋକଙ୍କୁ କେମିତି ସରକାରୀ ସାହାଯ୍ୟ ସବୁ ମିଳିବ ଆଉ ସାଧାରଣ ଲୋକ କେମିତି ହଇରାଣ ନ ହେବେ, ସେଇଥିପାଇଁ ମୁଁ ବିଜେପିରେ ଆଜି ଯୋଗଦାନ କରିଛି।